ବନ୍ଧୁକ ଗୁଳିରେ ଛତୁ ତୋଳାଳୀ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବସରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଜନକପୁର ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଧ୍ରୁବଚରଣ ନାୟକ, ପିତା କାର୍ତ୍ତିକ ନାୟକ ସବୁଦିନ ପରି ଆଜି ଭୋର ସକାଳ 4ଟାରୁ 5 ଘଟିକା ସମୟରେ ଘର ପାଖ ଜଙ୍ଗଲକୁ ଛତୁ ଖୋଜିବାକୁ ଯାଇଥିଲେ। ଠିକ୍ ଛତୁ ସଂଗ୍ରହ କରିବା ବେଳେ ଜନ୍ତୁ ମାରିବାକୁ ଛକି ବସିଥିବା ଶିକାରୀ ସୁବଳ ନାୟକ ଜନ୍ତୁକୁ ନ ଦେଖି ସଡ଼ସଡ଼ ଶବ୍ଦକୁ ଅନୁସରଣ କରି ଧରିଥିବା ବନ୍ଧୁକକୁ ଗୁଳି ମାରିଥିଲେ, ଯାହାଫଳରେ ଛତୁ ସଂଗ୍ରହକାରୀ ଧ୍ରୁବଚରଣ ନାୟକଙ୍କ ବାମ ଗୋଡ଼ରେ ଗୁଳି ବାଜି ଡାହାଣ ଗୋଡ଼ରେ ଗୁଳି ବାଜିବା ଫଳରେ ଘଟଣାସ୍ଥଳରେ ଧ୍ରୁବ ପଡ଼ିଯାଇଥିଲେ। ଆହତ ଧ୍ରୁବକୁ ଶିକାରୀ ସୁବଳ ନାୟକ ଦେଖି ହଠାତ୍ ଘଟଣାସ୍ଥଳକୁ ଦୌଡ଼ି ଆସି ସଙ୍ଗେ ସଙ୍ଗେ ଗ୍ରାମକୁ ବୋହି ଆଣିଥିଲେ। 108 ଆମ୍ବୁଲାନ୍ସ ଡାକି ଆଠମଲ୍ଲିକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବ୍ୟବସ୍ଥା କରିଥିଲେ। ମୁଖ୍ୟ ଚିକିତ୍ସାଳୟରେ ଅତି ଗୁରୁତର ହେବାରୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସୂଚନା ମିଳିଛି। ଖବର ପାଇ ଠାକୁରଗଡ଼ ଥାନା ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ କରି ଆସାମୀ ସୁବଳ ନାୟକଙ୍କୁ ଗିରଫ କରି ଅଧିକ ଖବର ପାଇ ତଦନ୍ତ ଜାରି ରଖିଛନ୍ତି। ଏ ଅଞ୍ଚଳରେ ଚୋରା ବନ୍ଧୁକ ରଖି ଶିକାରୀମାନେ ନିର୍ବିଘ୍ନରେ ଜନ୍ତୁ ଶିକାର କରୁଥିବା ବେଳେ ବନ ବିଭାଗ ଓ ପୋଲିସ ପକ୍ଷରୁ ବ୍ୟାପକ ଖାନତଲାସୀ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା କାରଣରୁ ଏଭଳି ଘଟଣା ଘଟୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। Bureau report, Harshika media.